ଖୋଲା ହୃଦୟର କୁରୁତ କୁରୁତ ମୁଇଁ ହର୍ଷ ବେହେରା ଆପଣମାନଙ୍କୁ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଆର୍ ସ୍ୱାଗତ ଜଣାଉଛେଁ। ଆପଣମାନେ ଜାଣିଥିବେ ଯେ ଏଇଟା 11ଟା ଜିଲ୍ଲାକେ କଭର୍ କରୁଛେ। ସେଥିର୍ଲାଗି ଆମେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଡୁଡୁକା ଗାଁକେ ଯାଇଥିଲୁ। ସେନୁ ପରବାସି କୁଟୁମ ବସିଆ ଆର୍ ଗାଁ ଲୋକେ ମିଶିକରି ଗୋଟେ ନୂଆଖାଇ ଭେଟଘାଟ କରୁଥିଲେ। ଆର୍ ସେନୁ ବାକି ଲୋକ ଯେନ୍ ଅତିଥିମାନେ ବା କୁନୁଆ ମାନେ ଆସିଥିଲେ, ଜାଣା କହୁଛନ୍, ଡାଇରେକ୍ଟ ଆପଣମାନେ ଶୁଣିବେ। ଆସନ୍।
ଭିନ୍ନ ଭିନ୍ନ ସାହିତ୍ୟ ଆର୍ ସାଂସ୍କୃତିକ ଅନୁଷ୍ଠାନ ମାନଙ୍କର ମୂଲିଆର ହେଇ ସାହିତ୍ୟ ଆର୍ ସଂସ୍କୃତିକେ ଫୈଲାବାରଟା ଆମର ଭାଷା, ସାହିତ୍ୟ, ସଂସ୍କୃତି ଲାଗି ଗୋଟେ ବଡ଼ ଭାରି ଆନ୍ଦୋଳନ ଆଏ। ସାହିତ୍ୟର ଇ ଝରା ଝରୁଥାଉ। ଆପଣଙ୍କର ଭଳିଆ ଜଣେ ପ୍ରତିଭା, ଯିଏ ଗୋଟେ ଧାରେ କବି, ଗାଳ୍ପିକ, ଔପନ୍ୟାସିକ, ସଂଗଠକ, ଆପଣଙ୍କୁ ଆଜ ନୂଆଖାଇ ଭେଟ 2019 ସୁଧେ ପରବାସୀ ସମ୍ମାନ ସାହିତ୍ୟ 2019 ଦେଇକରି ପରବାସୀ କୁଟୁମ ନିଜକେ ଧନ୍ୟ ମନେ କରୁଛି। ଧନ୍ୟବାଦ।
ଶରୀର ପାହାପଦ୍ମେ ନିଜର ସାକୁର ଭାବନା ତକ ଉଲ୍ଦି ନେବାର ଉଦ୍ୟୋଗ ନୁ ଆଜିର ନୂଆଖାଇ ଭେଟଘାଟ ଉଧେ ପରବାସୀ କୁଟୁମ ସମକୁ ଠୁଲେଇଥିବାର ଲାଗି ସମସ୍ତଙ୍କୁ ମୁଇଁ ହୁରୁଦ ଭିତରୁ ଜୁହାର କରୁଛେ। ଏତାର ଆଗନୁ ସମସ୍ତେ କହୁଥିଲେ ଏଇଟା ଗୋଟେ ଅନୁଷ୍ଠାନ, କିଏ ବୋଲଛେ ଅନୁଷ୍ଠାନ ନୁହେଁ, ସେ ସତ୍ କଥା। ଏଇଟା ଗୋଟେ ଝରନ ଧାର, ଝରନ ଧାର ଯେନ୍ତା ପାହାଡ଼।
ଆରେ ବାସି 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 ବାସିରେ ବାସି ଆମେ ଖାଇସୁଁ ବାସି। ତ ବାସିର ମଜା ଯେ ଜାନିଛେ ସେ ଜାନିଛେ। ବାସି ପଖାଲ ଦୁରା ଖାଇକରି ଚଷା ବି ନଙ୍ଗଲ ଧରିକରି ବାହାରବା ବୋଇଲେ ତାର ଯେନ୍ ମଜା ଆର୍ ଯେନ୍ ହଲିଆ ଗୀତ ଗାଇବା ଖେତ ଭିତରେ ତାର ରସ ବହୁତ ବଢ଼ିଆ। ତ ନୂଆଖାଇର ବାସି ଦିନେ ଆମର ଡୁଡୁକା ଗାଁ ଥି ଆମର ପରବାସି କୁଟୁମ ଆସିକିରି ତାଙ୍କର ଡୁଡୁକା ଗାଁ ମା ସାଙ୍ଗେ ମିଶିକରି ଯେନ୍ ପ୍ରକାରର ଗୋଟେ ଆୟୋଜନ କରିକିରି ଉଦ୍ୟୋଗ କରିକିରି ନୂଆଖାଇ ଭେଟ ନୂଆଖାଇର ବାସି ଦିନେ କରୁଛୁଁ, ସେଟାକେ ମୋତେ ତାମାନେ ଏତ୍କି ଖୁସି ଲାଗୁଛେ, ଏତ୍କି ଖୁସି ଲାଗୁଛେ। ଧନ୍ୟବାଦ ସେ ଡୁଡୁକା ଗାଁର ଲୋକ। ଲାଡ଼େ ଗଲେ ବଢ଼ିଛି ତେଲ ଆର୍ ତାକେ ବଡ଼ କରବାର୍ ଲାଗି ଆର୍ ଟିକେ ସମୟ ଦରକାର ବି। ଆର୍ ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ଲାଲନ ପାଳନ କରବାରେ ସାହାଯ୍ୟ ହେବା ବୋଲିକରି ମୁଇଁ ଭାବୁଛେଁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଏନ୍ତା ସବୁଦିନ ଆମର ଏଇ ପ୍ରବାସୀ କୁଟୁମ୍ବ ପ୍ରତି ରହିଥାଉ। ଆରୁ ଏଇ 5 ବର୍ଷିଆ ଛୁଆ ଗୁଟିକେ ତ ଦୁନିଆରେ ଯେନ୍ତା ଗୋଟେ ଦୀପଟେ ଜଳୁଛେ, ଗୋଟେ ଛୋଟିଆ ଦୀପଟେ, ଆମର ଅନୁଷ୍ଠାନଟା ବର୍ତ୍ତମାନ ଗୋଟେ ଛୋଟିଆ ଦୀପ ହେଇକରି ଜଳୁଛେ। କିନ୍ତୁ ମୋର ଆଶା ଅଛି, ଭରସା ଅଛି ଯେ ସେ ଗୋଟିଏ ଛୋଟ ଦୀପରୁ ଆମେ ଲକ୍ଷ ଲକ୍ଷ ଦୀପକେ ଜଳେଇକରି ଉକିଆ କରିପାରମା, ଲକ୍ଷ ଲକ୍ଷ ଦୀପ ଆମର ଉଜାଲା କରିପାରବେ। ସେ ଗୋଟେ ଦୀପରୁ ଜଳେଇ ନେମା ଆମେ। ଆରୁ ଆମର ପଶ୍ଚିମା।